ନମସ୍କାର, ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କ ନିରଞ୍ଜନ। ଯଦି ଆପଣ ଚ୍ୟାନେଲ୍କେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଘଣ୍ଟି ଆଇକନ୍ଟାକେ ବଜେଇ ଦଉନ୍, ଯାହାଦ୍ୱାରା ଯେନ୍ସି ବି ନୂଆ ନୋଟିଫିକେସନ୍ ଆସବା, ଆପଣମାନେ ସେଥିର ଅପଡ଼େଟ୍ଟା ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ ପାଇପାରିବେ। ତ ଆଜିର ଆମେ ଜାନ୍ମା ଡିପ୍ ବୋରୱେଲ୍ ବାବଦରେ, ଯେନ୍ଟାକି ମୁଁ ଆପଣମାନଙ୍କୁ ବହୁତଟେ ଦିନୁ ଆପଣମାନଙ୍କୁ ଅପଡ଼େଟ୍ ଦେଇଛେ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀ, ଯେନ୍ଟାକି ଆପଣ ଡିପ୍ ବୋରୱେଲ୍ ପ୍ଲେଲିଷ୍ଟକେ ବି ଯାଇକରି ଚେକ୍ କରିପାରିବେ। ତ ଦେଖିପାରୁଥିବେ, ଆଜିର ବି ଡିପ୍ ବୋରୱେଲ୍ ବାବଦରେ ମୁଁ ଆପଣମାନଙ୍କ ଲାଗି କିଛି ନୋଟିଫିକେସନ୍ ଆଣିଛେ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ଚାଲୁନ୍ ଜାନ୍ମା ପୁରା ଖବରଟା କାଣା ହେଇଛି। ତ ଆପଣମାନେ ଜାଣିଥିବେ ଯେ ଆପଣମାନେ ଯେତେବେଲେ ଡିପ୍ ବୋରୱେଲ୍ ଗଲା ବର୍ଷ ଅନଲାଇନ୍ କରବାକେ ଯାଉଥିଲେ, ସେତେବେଳେ ବି ୱେବସାଇଟ୍ଟା ବନ୍ଦ ହେଇଥିଲା, କାରଣ ଯେତେ ଟାର୍ଗେଟ୍ ଥିଲା ଅନଲାଇନ୍ କରବାର, ସେଥିରୁ ଅଧିକା ଅନଲାଇନ୍ ହେଇଥିଲା, ଯାହାର ଫଳରେ କି ଅନଲାଇନ୍ର ଲାଷ୍ଟ ଡେଟ୍ ପୂର୍ବରୁ ଅନଲାଇନ୍ଟା ବନ୍ଦ ହେଇଥିଲା। ତ ଆପଣମାନଙ୍କର ଲାଗି ଗୋଟେ ସୂଚନା ଯେ ଆପଣମାନଙ୍କର ଯେନ୍ ଷ୍ଟାର୍ଟ ହେବା, ସେଟା କିଛି ଦିନ ଭିତରେ ଅନଲାଇନ୍ଟା ଷ୍ଟାର୍ଟ ହେଇଯିବା, ଯେନ୍ଟାକି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ। ତ ଏନୁ ଆପଣମାନଙ୍କୁ ଶୋ କରୁଥିବା ଦେଖିପାରୁଥିବେ, ବିଜୁ କୃଷକ ବିକାଶ ଯୋଜନା ଅନ୍ତର୍ଗତ ଉଠା ଜଳ ସେଚନ ପ୍ରକଳ୍ପ ସ୍ଥାପନ ନିମନ୍ତେ ଆବେଦନ ପତ୍ର ଅନଲାଇନ୍ ଯେନେ ଶୋ କରୁଛେ, ଯେନେ ଆପଣ ଇନକେ କ୍ଲିକ୍ କଲା ପରେ ଆଉ ଗୋଟେ ୱେବସାଇଟ୍କେ ରିଡାଇରେକ୍ଟ ହେବେ, ଯେନୁକି ଦେଖିପାରୁଥିବେ ଆପଣ ପଲେଇ ଯାଉଛନ୍ ବିଜୁ କୃଷକ ବିକାଶ ଯୋଜନା ଉଠା ଜଳ ସେଚନ ପ୍ରକଳ୍ପ ସ୍ଥାପନ ନିମନ୍ତେ ଆବେଦନ ପତ୍ର, ଯେନକି ଆପଣମାନେ ଏଇଟା କରିପାରିବେ। ହେଲେ ଏଇ ଜିନିଷଟା ଇହାଦେ ଅନଲାଇନ୍ ନାଇଁ ହେବାର୍, କାରଣ ଏବେ ବନ୍ଦ ଅଛେ ଉଠା ଜଳ ଆଉ ଡିପ୍ ବୋରୱେଲ୍। ତ ଇହାଦେ ଅନଲାଇନ୍ ଚାଲିଛେ ସେଲୋ ବୋରୱେଲ୍ର, ଯେନେ ଆପଣମାନେ ଦେଖିପାରୁଥିବେ ଉଠା ଜଳ ସେଚନ ନିଗମ ଓଡ଼ିଶା ଯେନେ ଦେଇଛେ। ଦେଖୁନ୍, ଯେନେକି ଅନଲାଇନ୍ଟା ଷ୍ଟାର୍ଟ ହେଇଛେ, ଆପ୍ଲିକେସନ୍ ଫର୍ମ ଫର୍ ବିଜୁ କୃଷକ ବିକାଶ ଯୋଜନା ସେଲୋ ଟ୍ୟୁବୱେଲ୍। ସେଲୋ ଟ୍ୟୁବୱେଲ୍ ମାନେ ଯେନ୍ଟାକି ଅଗଭୀର ଆଉ ଯେନ୍ଟାକି ସମୁଦ୍ର କୂଳିଆ ଜାଗାରେ କରାହେସି। ତ ଏଥିର ଲାଗି ବି 20,000 ଟଙ୍କା ଅଛି ଜେନେରାଲ ବାଲକର ଲାଗି, ଆଉ SC ST ବାଲକର ଲାଗି 10,000 ଟଙ୍କା ଅଛି। ତ ଆପଣ ଯଦି ନଦୀ କୂଳିଆ ରହୁଛନ୍ କିମ୍ବା ସମୁଦ୍ର କୂଳିଆ ରହୁଛନ୍, ତ ଆପଣ ଏଟାକେ ଅନଲାଇନ୍ କରିପାରିବେ ଆପଣମାନଙ୍କର ମୋବାଇଲରେ କିମ୍ବା ଆପଣ କେନ୍ସି କମ୍ପ୍ୟୁଟର ଦୋକାନକେ ଯାଇକରି, ଯେନ୍ଥିର ଲାଗି ଆପଣଙ୍କର ପାଖେ ନିଜର ପଟ୍ଟା, ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ପାସବୁକ୍, ସରି, ବ୍ୟାଙ୍କ ପାସବୁକ୍ ତ ନାଇଁ, ଆପଣ ଯେନ୍ସି ବି ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ସେନୁ ଗୋଟେ ଡ୍ରାଫ୍ଟ କରିବେ। ଯେତେ ଆପଣ ଯଦି SC ST on, ଆପଣଙ୍କର ପାଖେ ଯଦି BPL card ଅଛି, ତ ଆପଣଙ୍କୁ 10,000 ଡ୍ରାଫ୍ଟ କରିବାକୁ ପଡ଼ବା। ଯଦି ଆପଣ ଜେନେରାଲ ଅନ୍, ଆପଣଙ୍କୁ 20,000 କରବାକେ ପଡ଼ବା। ଆଉ ଯଦି ଆପଣ SC ST on, ଆପଣଙ୍କର ପାଖେ ଯଦି BPL card ନ, ତ ଆପଣଙ୍କୁ 20,000 ଟଙ୍କାର ଡ୍ରାଫ୍ଟ କରବାକେ ପଡ଼ବା। ତ ଏଥିର ଲାଗି ଆପଣଙ୍କୁ ଦେଖୁନ୍, ନିଜର ନାଁ, ନିଜର ମୋବାଇଲ ନମ୍ବର ଦେବାକେ ପଡ଼ବା, ଯେନ୍ଟାକି ତାରପରେ ଆପଣ ନିଜର ଗାଁ, ନିଜର ଡିଷ୍ଟ୍ରିକ୍ଟ, ନିଜର ପଞ୍ଚାୟତ, ବ୍ଲକ, ପୋଷ୍ଟ ଅଫିସ, କ୍ୟାଟେଗୋରୀ, ଆପଣ କେନ୍ କ୍ୟାଟେଗୋରୀ ଅନ୍, SC ST on କି OBC on, total ଦେବାକେ ପଡ଼ବା। ଆପଣ BPL ଅନ୍ତର୍ଭୁକ୍ତ ଅନ୍ କି ନି ଅନ୍, ସେଟା ବି ଆପଣଙ୍କୁ ଦେବାକେ ପଡ଼ବା। ଚାଷୀଙ୍କ ନାମ, ଆପଣଙ୍କର ଯେନ୍ ଜମି ଅଛେ ସେ ଚାଷୀର ନାମ, କେନ୍ ଗାଁରେ ଅଛେ, କେନ୍ ଡିଷ୍ଟ୍ରିକ୍ଟରେ ଅଛେ, କେନ୍ ପଞ୍ଚାୟତରେ ଅଛେ ଆଉ କେନ୍ ବ୍ଲକ ଅନ୍ତର୍ଗତରେ ଅଛେ। ତାରପରେ ପୋଷ୍ଟ ଅଫିସ, ପ୍ଲଟ୍ ନମ୍ବର ଦେବେ ଆପଣ, ତାରପରେ ଖାତା ନମ୍ବର ଦେବେ, ଜମିର ପରିମାଣ କେତେ ଏକରରେ ସେଟା ପାଣି ଖାଇବା ସେଟା ବି ଦେବେ। ତାରପରେ ଆପଣଙ୍କର ଜେଣ୍ଡର ଦେବେ, ମେଲ୍ ଅନ୍ କି ଫିମେଲ୍ ଅନ୍ ସେଟା ଦେବେ, ଆଧାର ନମ୍ବର ଦେବେ। ଏଇ ଜିନିଷ ମାନେ ଦେଇ ସାରିଲା ପରେ ଆପଣଙ୍କୁ ଅନଲାଇନ୍ କରି ହେଇଯିବା। ତାରପରେ ଯେନ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା, ତାର ସାଙ୍ଗେ ଆପଣଙ୍କର ଜମି ପଟ୍ଟା, ନକ୍ସା, ଆପଣଙ୍କର ବ୍ୟାଙ୍କ ଡ୍ରାଫ୍ଟ, ଗୋଟେ ଏଗ୍ରିମେଣ୍ଟ ଯେ ଆପଣ ଅନ୍ୟମାନଙ୍କୁ ବି ପେନ୍ ଦେବେ ବୋଲି ଗୋଟେ ଏଗ୍ରିମେଣ୍ଟ, ତାରପରେ ଆପଣଙ୍କର BPL card, ତାରପରେ ଆପଣ ଯଦି SC ST on ତ କାଷ୍ଟ ସାର୍ଟିଫିକେଟ୍, ଯେନ୍ଟାକି ଆପଣ ନିଜେ ସର୍ଭିଲ ପ୍ଲସ୍ରେ ଅନଲାଇନ୍ କରିପାରିବେ। ଯଦି ଆପଣ ନାଇଁ ଜାନି, ତ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଇଁ ଲିଙ୍କଟା ଦେଇଦେମି, ଆପଣମାନେ ସେନୁ ଯାଇକରି ଦେଖିଦେବେ। ତାରପରେ ଆପଣଙ୍କର ଆଧାର କାର୍ଡ଼, ଏଇ ଜିନିଷ ମାନେ ଦେବେ, ତାରପରେ ଆପଣ ଏଟାକେ ଅନଲାଇନ୍ କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀ। ତ ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍, ନୂଆ ଜିନିଷ ନେଇକରି ଆସିମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀ।